ଶନିବାର ଦିନ ନିଶ୍ଚୟ କରନ୍ତୁ ଏହି ତିନୋଟି କାମ, ଦୂର ହୋଇଯିବ ସବୁ ସମସ୍ୟା। ବନ୍ଧୁଗଣ, ଦୁଃଖ ଏବଂ କଷ୍ଟ ଏମିତି ଏକ ଜିନିଷ ଯାହା କେତେବେଳେ ନା କେତେବେଳେ ଯେକୌଣସି ବ୍ୟକ୍ତିଙ୍କ ଘର ଆସିଯାଇଥାଏ। ତେଣୁ ଆମର ଏହି ବ୍ୟସ୍ତବହୁଳ ଜୀବନରେ ଦୁଃଖ ଏବଂ ଅସୁବିଧା ସବୁବେଳେ ଲାଗି ରହିଥାଏ। ଏମିତି ପରିସ୍ଥିତିରେ ସମସ୍ତଙ୍କ ପ୍ରୟାସ ଏହା ଥାଏ ଯେ ଏହି ଦୁଃଖ ଓ କଷ୍ଟ ଯଥା ଶୀଘ୍ର ଦୂର କରିବା ପାଇଁ। ହେଲେ ବନ୍ଧୁଗଣ, ଏହା ସହଜ ହୋଇନଥାଏ, କାରଣ ଏହାକୁ ଦୂର କରିବା ପାଇଁ କେତେ ଗୁଡ଼ିଏ କାର୍ଯ୍ୟ କରିବାକୁ ପଡ଼ିଥାଏ। ଏହି ଦୁଃଖ ସହିତ ଯଦି ଆପଣଙ୍କର ସନ୍ଦଶା ଲାଗି ରହିଥାଏ, ତାହେଲେ ଗୋଟିଏ ପରେ ଗୋଟିଏ ସମସ୍ୟା ଆପଣଙ୍କ ଜୀବନରେ ଆସିଥାଏ। ବନ୍ଧୁଗଣ, ଏହି ପରିସ୍ଥିତିରେ ଦୂର କରିବା ପାଇଁ କେବଳ ଗୋଟିଏ ମାତ୍ର ରାସ୍ତା ଅଛି, ତାହା ହେଉଛି ଶନି ଦେବତାଙ୍କ କୃପା। ବନ୍ଧୁଗଣ, ଶନି ଦେବତା ହେଉଛନ୍ତି ନ୍ୟାୟର ଦେବତା, ଯିଏ ମଣିଷଙ୍କୁ ତାଙ୍କ କର୍ମ ଅନୁଯାୟୀ ଫଳ ଦେଇଥାନ୍ତି। ଯେଉଁ ମଣିଷମାନଙ୍କ ଉପରେ ଶନି ଦେବତାଙ୍କ କୃପା ରହିଥାଏ, ସେ ମଣିଷ କେବେ ହେଲେ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏପରି କିଛି କାମ ବିଷୟରେ କହିବାକୁ ଯାଉଛୁ, ଯାହାକୁ କରି ଆପଣ ଶନି ଦେବତାଙ୍କ ପ୍ରସନ୍ନ କରିପାରିବେ। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ସମସ୍ତ କାମ ବିଷୟରେ। 1, ବନ୍ଧୁଗଣ, ଶନି ଦେବତାଙ୍କ ପୂଜାରେ ସୋରିଷ ତେଲ ବ୍ୟବହାର କରାଯାଇଥାଏ। ଏହି ତେଲ ଶନି ଦେବତାଙ୍କ ବହୁତ ପ୍ରିୟ ହୋଇଥାଏ। ତେଣୁ ବନ୍ଧୁଗଣ, ଯଦି ଆପଣ ଶନିବାର ଦିନ ଆପଣ ସୋରିଷ ତେଲ ଦାନ କରନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ବହୁତ ଉପକାରୀ ହୋଇଥାଏ। ଏହି କାମ କରିବା ଦ୍ୱାରା ଶନିଦେବ ଆପଣଙ୍କ ଉପରେ ନିଶ୍ଚୟ ପ୍ରସନ୍ନ ହେବେ, ଯାହାଫଳରେ ଆପଣଙ୍କ ଜୀବନରେ ଥିବା ସମସ୍ୟା ଦୂର ହୋଇଯିବ। ଆପଣମାନେ ଶନିବାର ଦିନ ସୋରିଷ ତେଲର ଦାନ ଯେକୌଣସି ଗରିବ ବା ଦରିଦ୍ର ଲୋକଙ୍କୁ କରିପାରିବେ। ହେଲେ ବନ୍ଧୁଗଣ, ଯେତେବେଳେ ଆପଣ ଏହି ଦାନ କରିବେ, ସେତେବେଳେ କଳା ବସ୍ତ୍ର ପିନ୍ଧିବା ସହ ଶନି ଦେବତାଙ୍କ ସ୍ମରଣ ନିଶ୍ଚୟ କରିବେ। 2ରେ ବନ୍ଧୁଗଣ, ଶନିବାର ଦିନ କାଉକୁ ଖାଦ୍ୟ ଦେଲେ ବହୁତ ଶୁଭ ହୋଇଥାଏ। କାଉ ଶନି ଦେବତାଙ୍କ ବହୁତ ପ୍ରିୟ ହୋଇଥାଏ। ଯଦି ବନ୍ଧୁଗଣ ଆପଣ କାଉକୁ ଖାଦ୍ୟ ଦେବେ, ତାହେଲେ ଆପଣଙ୍କର କୌଣସି ଲୋକ କୌଣସି ପ୍ରକାର ଅନିଷ୍ଟ କରିପାରିବେ ନାହିଁ ଓ ଏହା ସହିତ ଆପଣଙ୍କ ଉପରେ ଶନିର ଦେବତାଙ୍କ ବିଶେଷ କୃପା ଦୃଷ୍ଟି ନିଶ୍ଚୟ ରହିବ। 3ରେ ବନ୍ଧୁଗଣ, ଶନିବାର ଦିନ ଲୁହା ବସ୍ତୁ କିଣିବା ବା ବିକିବା ବହୁତ ଶୁଭ ହୋଇଥାଏ। ଯଦି ଆପଣ ଶନିବାର ଦିନ କୌଣସି ଲୁହା ବସ୍ତୁକୁ ନିଜ ଘରକୁ ଆଣିବେ, ତାହେଲେ ଏହା ଆପଣଙ୍କ ଘର ପାଇଁ ବହୁତ ଶୁଭ ପ୍ରମାଣିତ ହେବ। ଆପଣଙ୍କ ଉପରେ ଶନିଦେବତାଙ୍କ କୃପା ରହିବା ସହ ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହୋଇଯିବ। ଏହା ବ୍ୟତୀତ ଆପଣ ନିଜର ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ବନ୍ଧୁଗଣ, ଆମେ ଆଶା କରୁଛୁ କି ଆପଣଙ୍କୁ ଏହି ଖବର ଭଲ ଲାଗିଥିବ। ତେବେ ଏହାକୁ ନିଜ ବନ୍ଧୁ ପରିଜନଙ୍କ ସହ ସେୟାର କରନ୍ତୁ। ଏଭଳି ଅଧିକ ପୋଷ୍ଟ ପାଇଁ ଆମ ୟୁଟ୍ୟୁବକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।